ଭାରତୀୟ ଦଳର ଷ୍ଟାର ୱିକେଟ୍ କିପର ସଞ୍ଜୁ ସାମସନ ଇଂଲଣ୍ଡ ବିପକ୍ଷ ଟି-20 ସିରିଜ୍ରେ ସ୍ଥାନ ପାଇଛନ୍ତି। କିନ୍ତୁ ସଞ୍ଜୁ ଚାମ୍ପିୟନ୍ସ ଟ୍ରଫି 2025 ପାଇଁ ଭାରତୀୟ ଦଳରୁ ବାଦ୍ ପଡ଼ିଛନ୍ତି। ଏଥିସହ ସେ ବିଜୟ ହଜାରେ ଟ୍ରଫି ପାଇଁ ମଧ୍ୟ କେରଳ ଦଳରେ ମନୋନୀତ ହୋଇନଥିଲେ। ବର୍ତ୍ତମାନ ସଞ୍ଜୁଙ୍କ ପିତା ବିଶ୍ୱନାଥ ଏସବୁ ବିଷୟରେ ଏକ ଭାବପ୍ରବଣ ଇଣ୍ଟରଭ୍ୟୁ ଦେଇଛନ୍ତି। ସେ ଗଣମାଧ୍ୟମ ସହିତ କଥା ହୋଇଥିଲେ ଏବଂ ଏହି ସମୟରେ ସେ କାନ୍ଦିବାକୁ ଲାଗିଲେ। ସଞ୍ଜୁଙ୍କ ପିତା କହିଛନ୍ତି ଯେ ତାଙ୍କ ପୁଅଙ୍କ ବିରୋଧରେ ଷଡ଼ଯନ୍ତ୍ର ହୋଇପାରେ। ସେ କେରଳ କ୍ରିକେଟ ଆସୋସିଏସନରେ ସୁରକ୍ଷିତ ନୁହେଁ। ସେ କହିଛନ୍ତି, ମୁଁ ଅନୁରୋଧ କରୁଛି, ଯଦି କୌଣସି ଆସୋସିଏସନ ମୋ ପିଲାକୁ ସୁଯୋଗ ଦିଅନ୍ତି, ତେବେ ମୁଁ କେରଳ ଛାଡ଼ିଦେବି। ମୋତେ ଡର ଲାଗୁଛି, ମୋ ପୁଅକୁ ଏମାନେ ବଦନାମ କରିଦେବେ। ସେ ଏହା ମଧ୍ୟ କହିଛନ୍ତି ଯେ ଯଦି ଆମ ଦ୍ୱାରା କୌଣସି ଭୁଲ ହୋଇଛି, ତେବେ ସେ କେରଳ ଆସୋସିଏସନକୁ କ୍ଷମା ମାଗିବାକୁ ପ୍ରସ୍ତୁତ ଅଛନ୍ତି। ସଞ୍ଜୁ ସାମସନ ବର୍ତ୍ତମାନ ସୁଦ୍ଧା 16ଟି ଦିନିକିଆ ମ୍ୟାଚ୍ ଖେଳି 510 ରନ୍ କରିଛନ୍ତି। ଏଥିରେ ଗୋଟିଏ ଶତକ ଏବଂ ତିନିଟି ଅର୍ଦ୍ଧଶତକ ସାମିଲ ଅଛି। ସେହିପରି 35ଟି ଟି-20 ମ୍ୟାଚ୍ ଖେଳି 810 ରନ୍ କରିଛନ୍ତି, ଯେଉଁଥିରେ ତିନିଟି ଶତକ ଏବଂ ଦୁଇଟି ଅର୍ଦ୍ଧଶତକ ସାମିଲ ଅଛି।